ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ସିଆରପିଏଫ୍ ବାଟାଲିୟନକୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଭଇସାଦାନୀ ଗ୍ରାମପଂଚାୟତ ପାର୍ବତ୍ୟାଅଂଚଳ ପାଟଦରା ଭଇଷମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ବୋଡେ଼ନ ବ୍ଲକ ଭାଇସାଦାନୀ ସିଆରପିଏଫ୍ 216 ବାଟାଲିୟନ କମାଣ୍ଡେଣ୍ଟ ଶ୍ରୀମତୀ ଉଷା ସିଂ ନେତୃତ୍ୱରେ ଅତିରିକ୍ତ କମାଣ୍ଡେଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି। ବିଦ୍ୟୁତ ଡେଟୋନେଟର, ପିସ୍ତଲ, ରାଇଫଳ, ଅନ୍ୟ ରନ୍ଧା ସାମଗ୍ରୀ, ମାଓ ସାହିତ୍ୟ, ସିଡି ଓ ଡିଭିଡି, ଭୋଲ୍ଟ ବ୍ୟାଟେରୀ, ଚାର୍ଜର ଜବତ କରିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।